ସକାଳୁ ସକାଳୁ ନିଦ ଭାଙ୍ଗୁନଥାଏ, ହେଲେ ଉଠିକି ମୁଁ ବ୍ରସ୍ କଲି, କାହିଁକିନା ଡ୍ୟୁଟି ଯିବାର ଥିଲା। ସେଥିପାଇଁ ରୋଷେଇବାସ ଯାହା ଥିଲା ସେଟାକୁ ଟିକେ କିଛି କଲି। ତାପରେ ଛାତ ଉପରକୁ ଗଲି ୱାର୍କଆଉଟ୍ କିଛି ସମୟ କରିବା ପାଇଁ। କିଛି ସମୟ ୱାର୍କଆଉଟ୍ କଲି, କାହିଁକିନା ୱାର୍କଆଉଟ୍ କଲେ ଆମ ଦେହ ପାଇଁ ଭଲ। ଆଉ ତାପରେ ମୁଁ ରେଡ଼ି କଲି ଟିଫିନ୍, ମୁଁ ବି ରେଡ଼ି ହେଲି ଆଉ ମୁଁ ବାହାରିଲି କାମ ପାଇଁ। ଏଠି ଦେଖିଲି ୟାର ବୋଧେ ନିଦ ଭାଙ୍ଗି ନଥିଲା। ତାର କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି କର୍ମସ୍ଥଳରେ ଆମର, ଆଉ ରେଡ଼ି ହେଲି କାମ କରିବା ପାଇଁ। ଆଉ ମୋ କାମ ଷ୍ଟାର୍ଟ ହେଲା। କିଛି ସମୟ ପରେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଖିଆଖୁଇ କରି ରେଷ୍ଟ ନେଇକି ଫେର କାମ ଷ୍ଟାର୍ଟ ହେଲା। କାମ କିଛି ସମୟ ପରେ ଆମେ କମ୍ପ୍ଲିଟ୍ କରିଦେଲୁ କାମ। ତାପରେ ଖୁସି ମନରେ ଆମେ ବାହାରିଗଲୁ ଘରକୁ। ଆମେ ସବୁ ସାଙ୍ଗସାଥି ହେଇକି ଘରକୁ ଗଲୁ। ତାପରେ ଫାଇନାଲି ଘରେ ଆସି ପହଞ୍ଚି ଯାଇ ଧୁଆ ଧୁଇ ହେଇକି, ତେଲ ଫେଲ ଲଗେଇକି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇ ଦେଇକି ଚାଲିଲି ଛାତ ଉପରକୁ ୱାର୍କଆଉଟ୍ କରିବା ପାଇଁ। ତାପରେ ଆସି ମୋ ସାଙ୍ଗକୁ ବାଗେଇକି ଚିଡ଼ି।